ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ ଭୁବନେଶ୍ୱରରେ ପାଳନ କରାଯାଇଛି। ଏହି ଉପଲକ୍ଷେ ଜୟଦେବ ଭବନରେ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭାଗୀୟ ପ୍ରମୁଖ ସଚିବ ତଥା ଅତିରିକ୍ତ ମୁଖ୍ୟ ସଚିବ ଡକ୍ଟର ମୋନା ଶର୍ମା, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଶିଶିର କୁମାର ରଥ ଏବଂ ଅତିରିକ୍ତ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଶ୍ରୀ ଓ.ପି. ସିଂ ପ୍ରମୁଖ ଯୋଗଦେଇ ବନ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଚଳିତ ବର୍ଷ ବନ ଦିବସର ବାର୍ତ୍ତା ରଖାଯାଇଛି ଜଙ୍ଗଲ ଏବଂ ଦୀର୍ଘସ୍ଥାୟୀ ବନ ସମ୍ପଦର ଉତ୍ପାଦନ ଓ ବ୍ୟବହାର।
This is going to be one important strategy. The other important strategy which is going to be is the alternative livelihood support. And for this, we will be partnering with the other agencies, like we'll be partnering with the Mission Shakti, which is a well-established system. So for the forest produce, we'll be partnering with them to see that they are processed, they are properly stored, there is increase in production, and the marketing linkage is given. So this is then second thing is that even the SC/ST department is working out a scheme for giving the minimum support price to the non-timber forest produce, the minor forest produce that we say. So they are also, so even though the procurement is proposed to be done by the TDCC, but the VSS and the EDCs will be playing a key role in terms of increasing the production, then even ensuring there is proper collection, proper storage, and then the marketing linkage is given by the TDC.
ଆଜିର ସମାବେଶରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ 57,160 ବର୍ଗ କିଲୋମିଟର ଅଞ୍ଚଳରେ ବନାଞ୍ଚଳ ଓ ଜଙ୍ଗଲ ସମ୍ପଦ ରହିଛି। ଏହା ଓଡ଼ିଶାର ମୋଟ ଭୂଖଣ୍ଡର 36.71%। ଜଙ୍ଗଲ ସମ୍ପଦର ସୁରକ୍ଷା ବ୍ୟତୀତ ସବୁଜ ମହାନଦୀ ମିଶନ ଅଧୀନରେ ତେଲ, ଇବ୍, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏବଂ ବଂଶଧାରା ନଦୀରେ ଜଳସ୍ରୋତକୁ ଅବିରଳ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ସମ୍ପୃକ୍ତ ନଦୀମାନଙ୍କର ତଟବର୍ତ୍ତୀ ଅଞ୍ଚଳରେ ବ୍ୟାପକ ବନୀକରଣ ହାତକୁ ନିଆଯାଇଛି। ଏହାଛଡ଼ା ଆମ ଜଙ୍ଗଲ ଯୋଜନା ଅଧୀନରେ ରାଜ୍ୟରେ 4605 ବନ ସୁରକ୍ଷା ସମିତି ଗଢ଼ାଯାଇଛି ଏବଂ ସେମାନେ ଜଙ୍ଗଲ ସୁରକ୍ଷା ଦିଗରେ କାମ କରୁଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 16,500 ବନ ସୁରକ୍ଷା ସମିତି ଏବଂ ପରିବେଶ ଉନ୍ନୟନ କମିଟି ମାଧ୍ୟମରେ 13,600 ବର୍ଗ କିଲୋମିଟର ଅଞ୍ଚଳରେ ପତିତ ବନ ସମ୍ପଦର ପୁନରୁଦ୍ଧାର ଲାଗି କାର୍ଯ୍ୟ କରାଯାଇଛି। ବନ ସମ୍ପଦର ସୁରକ୍ଷା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଫରେଷ୍ଟ ରେଞ୍ଜର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡମାନଙ୍କୁ ପୁରସ୍କୃତ କରାଯାଇଥିଲା।